ସାଙ୍ଗମାନେ, ଏବେ ମାଆକୁ ଦର୍ଶନ ସାରିକି କେଉଁଝର ଘାଟି ଉଠୁଛୁ। ଉଠିଲା ଟାଇମ୍ରେ ସାଙ୍ଗମାନେ ମଲ୍ଲିକ ବାସକୁ ଭେଟ ହେଲା ଘାଟିରେ। ସାଙ୍ଗମାନେ, ତାହେଲେ ଟାଇମ୍ ହେଲାଣି 10:30, 11। ସେ ଆସିବା ଟାଇମ୍ ହେଉଛି ରେଙ୍ଗାଳିରୁ ଆସୁଛି ସକାଳ, ଯାହାହେଲେ ପ୍ରାୟ 3ଟା 4ଟାରେ ଛାଡ଼ୁଛି। ଠିକ୍ ଟାଇମ୍ ସାଙ୍ଗମାନେ ମୁଁ ଜାଣିନି, କିନ୍ତୁ ଆମ ଗାଁ କ୍ରସ୍ କରୁଛି, ଗହମ କ୍ରସ୍ କରୁଛି 5:30, 5, 5:30 ଭିତରେ କ୍ରସ୍ କରୁଛି। ଆଉ ସନ୍ଧ୍ୟା 5:30, 6ଟା ଭିତରେ କ୍ରସ୍ ବି କରୁଛି ସନ୍ଧ୍ୟା। ସାଙ୍ଗମାନେ, ଆଗକୁ ଯିବା ରାସ୍ତାରେ ଗୋଟେ ଟ୍ରକ୍ଟେ, 16 ଚକିଆ ଟ୍ରକ୍ଟେ ସାଙ୍ଗମାନେ ଆକ୍ସିଡେଣ୍ଟ ହେଇଥିଲା। ସାଙ୍ଗମାନେ, ତାହେଲେ ଆଖି ଲାଗିଯାଇଥିଲା, ଗାଡ଼ି ସବୁ ଛିଡ଼ା ହେବା ଅବସ୍ଥାରେ ଇଏ ପଛପଟୁ ବାଡ଼େଇଛି ସାଙ୍ଗମାନେ। ତାହେଲେ ଡ୍ରାଇଭର ଭାଇଟି ତାହେଲେ ଆଖି ଲାଗିଯାଇଛି, କାହିଁକିନା ଡ୍ରାଇଭର ସାଇଡ଼୍ ପୁରା ଜାକି ହେଇଯାଇଛି। ଡ୍ରାଇଭର ଭାଇଙ୍କର କ'ଣ ହେଇଛି କି ଆମେ ତ ଦେଖିନାହୁଁ, କ'ଣ କହିବା କିଛି ଜାଣି ହେଉନାହିଁ ସାଙ୍ଗମାନେ। ତାପରେ ସାଙ୍ଗମାନେ, ଆମେ ଘରକୁ ଏବେ ବାହାରିଲୁ ଆଉ।